ସମସ୍ତ ଆମର ଜନସାଧାରଣଙ୍କୁ ଆଜିର ଯେଉଁ ପର୍ବଟା ଚାଲିଛି, ଟୋକି ପର୍ବ, ତତ୍ସଙ୍ଗେ ସଙ୍ଗେ ଧାରଣୀ ଯାତ୍ରା, ତାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ବହୁତ ଖୁସିର କଥା, ଆଦିମ ଯୁଗରୁ ଆମର ଆଦିବାସୀ ପରମ୍ପରା ଚାଲି ଆସିছে। ସେ ଭିତରେ ମା ଧାରଣୀ, ମାଟି ଦେବୀକେ ସବୁବେଳେ ପୂଜା କରି ଆସିଛନ୍, ଯେନ୍ଟାକି ଆଜି 20-25 ବର୍ଷ ପରେ ପଡ଼ିଛି। ଇନେ ପୋଡ଼ ବଲିଟା ପଡ଼ବା। ଆମର କୋକସରା ବ୍ଲକରେ ଏଇଟା ଗୋଟେ ଜାଗାରେ ଏକା ହେଉଛି। ଏଇଟା ପୋଡ଼ ବଲି ପଡ଼ବା। ତାଙ୍କର ଶିଳ୍ପାମାଲେ ଯଦି ଆମେ କହେମା ବେଲେ ପାଖାପାଖି 2 ବର୍ଷ 3 ବର୍ଷରେ ଗୋଟେ ଗୋଟେ ପୂଜା, ବଡ଼ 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 ଧରଣର ପୂଜା ହେସି। କେନ୍ ଥର ଟୋକି ପରବ ପଡ଼ୁଛେ, କେନ୍ ଥର ଧାର୍ମି ପୂଜା ପଡ଼ୁଛେ, କେନ୍ ଥର ମାଟି ମା ପୂଜା ପଡ଼ୁଛେ। ଏଥର ସେଟା ଧାର୍ମି ପୂଜା ଚାଲିଛେ। ନିଶ୍ଚିତ ରୂପରେ ସମଗ୍ର ଗ୍ରାମବାସୀ, ସମଗ୍ର ପଞ୍ଚାୟତବାସୀ ଏକ ହେଇକରି ଏ ପୂଜାରେ ସମ୍ମିଳିତ ହେଇଛନ୍। ଆଦିବାସୀ ପରମ୍ପରାର ଅଭିନ୍ନତମ ଅଙ୍ଗ ହିସାବରେ ଏଇଟା ଯେନ୍ ହିସାବରେ ସେମାନେ ସମସ୍ତେ ଏକ ହେଇକରି ମିଶିକରି କରୁଛନ୍, ନିଶ୍ଚିତ ରୂପରେ ବହୁତ ଖୁସିର କଥା। ଆର୍ ଆଦିବାସୀ ପରମ୍ପରାକେ ଆଗକେ ବଢ଼ବା ଲାଗି ନିଶ୍ଚିତ ରୂପରେ ସେମାନେ ଯେନ୍ କାମ କରୁଛନ୍, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ମୋତେ ଅତିଥି ରୂପେ ଏନେ ନିମନ୍ତ୍ରଣ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ମୋ ନାଁ ଐରିନାସନ ଚିନ୍ଦା, ଆଦିବାସୀ ସଂସ୍କୃତିର ଗବେଷକ।
ଆଜି ଯେନ୍ ମା ମାଟିଙ୍କର ଏଥିରେ ପୂଜା ହଉଛି, ଧରଣୀ ଦେବୀଙ୍କ ପୂଜା ହଉଛି, ଏ ଉପରେ କାଣା କହିବେ ଆପଣ?
କନ୍ଦ ପରବ ତଥା ପୁଷ ପରବ ହେଉଛି କଳାହାଣ୍ଡିର ଗୋଟିଏ ଆଦିମ ପରମ୍ପରା ଏବଂ ସଂସ୍କୃତି। ଏଠି ଏହା ଏକ ଫସଲ କିପରି ଭଲ ହେବ, ବର୍ଷା ଭଲ ହେବ, ସେଥିପାଇଁ ଗୋଟିଏ କୃଷିଭିତ୍ତିକ ପର୍ବ ଅଟେ। ଏହା ଗତ 22 ଡିସେମ୍ବର 2023 ଠାରୁ ଏକ ମାସ ହେବ ପାଳନ କରାଆସୁଛି। ଶିଳ୍ପାମାଲଟା ଗୋଟେ କନ୍ଧ ମାଟି। ଏଠିରେ ଆମର କଳାହାଣ୍ଡିରେ ଆମେ ତିନି ପ୍ରକାର କନ୍ଧ ଦେଖିଥାଉ। ଗୋଟିଏ ହେଉଛି ଡଙ୍ଗରିଆ କନ୍ଧ, କୁଟିଆ କନ୍ଧ ଏବଂ ଦେଶିଆ କନ୍ଧ। ଶିଳ୍ପାମାଲରେ ଯେଉଁ କନ୍ଧ ସମାଜ ରହିଛି, ସେଇଟା ଆମର ଦେଶିଆ କନ୍ଧ। ସେମାନେ ଆଜି ପୋଡ଼ ପୂଜା ଦେଉଛନ୍ତି। ପୋ ଅର୍ଥ ବଲି, ଆଗରୁ ପୋ ଅର୍ଥ ପୁଅ। ଆଗରୁ ଜାନି ବା ଦିଶାରୀ ସେମାନେ ତାଙ୍କର ନିଜର ପୁଅକୁ ବଳି ଦେଉଥିଲେ ଏବଂ ସେହି ପରମ୍ପରା ଆଜି ପର୍ଯ୍ୟନ୍ତ ରହିଛି। ଏହା କେବଳ ସମାଜର ମଙ୍ଗଳ ପାଇଁ ଏବଂ ଫସଲ ଭଲ ହେବା ପାଇଁ ଏବଂ ବର୍ଷା ଭଲ ହେବା ପାଇଁ ଏହି ପୂଜାର ଉଦ୍ଦେଶ୍ୟ। ଆଧୁନିକ ପରମ୍ପରାରେ ସେମାନେ ପାଠଶାଠ କଲେଜରେ ପଢ଼ୁଛନ୍ତି, ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପଢ଼ୁଛନ୍ତି, ଏପରିକି ବିଭିନ୍ନ ସରକାରୀ ଚାକିରି ବି କରୁଛନ୍ତି। ତଥାପି ଯେଉଁ ଆଦିମ ପରମ୍ପରା ରହିଛି, ଆଗରୁ ଯେଉଁ ନରବଳିର ଯେଉଁ ବ୍ୟବସ୍ଥା ଥିଲା, ମେରିଆର ବ୍ୟବସ୍ଥା ଥିଲା, ତାହା ବହୁତ ବଦଳି ଯାଇଛି। ଏବେ ବି ତାଙ୍କର ଯେଉଁ ପରମ୍ପରାକୁ ଦେଖିକିରି ଏ ବର୍ଷ ପୋଡ଼ ବଲି ପଡ଼ୁଛି। ଆଉ 2 ବର୍ଷ ପରେ ତାଙ୍କର ଗୋଟିଏ ଟୋକି ପର୍ବ ପଡ଼ିବ, ଯେଉଁଠିକି ଅନ୍ୟ ଗାଁର କନ୍ଧ ସମ୍ପ୍ରଦାୟର ଲୋକଙ୍କୁ ବି ତାଙ୍କର କଣ୍ଡ୍ରି ପକେଇକିରି ସେମାନେ ନିମନ୍ତ୍ରଣ ଦେବେ ଏବଂ ତାଙ୍କର ଟୋକି ପର୍ବ ହେବ। ସେଇଟା ବି କୃଷି ଭିତ୍ତିକ ପର୍ବ। ଏଣୁ ଏହି କୃଷିଭିତ୍ତିକ ପର୍ବ ଏବଂ ପ୍ରତ୍ୟେକ ପ୍ରକାର ଯେଉଁ ସାଂସ୍କୃତିକ ଏବଂ ତାଙ୍କର ପର୍ବପର୍ବାଣୀ ରହିଛି କନ୍ଧମାନଙ୍କର, ତାର ବହୁତ ଗବେଷଣାର ଆବଶ୍ୟକ ଅଛି। ଏବଂ ଯେହେତୁ ସେଇଟା ଆମର ଚନ୍ଦ୍ର ଏବଂ ସୂର୍ଯ୍ୟର ଗତି ଅନୁସାରେ ତାଙ୍କର ପୂଜା ନିର୍ଦ୍ଧାରିତ ହେଉଛି, ଏହା ବି ଆମର ପୌଷ ମାସର ଶୁକ୍ଳ ପକ୍ଷର ଯେଉଁ ରବିବାର ପଡ଼େ, ସେଇ ଦିନଠାରୁ ଏହି ପୂଜାଟି ଆରମ୍ଭ ହୋଇଥାଏ ଏବଂ ଆଜି ତାର ପରିସମାପ୍ତିର ଦିନ ଆସୁଛି। ପରଦିନ ସେମାନେ ମଙ୍ଗଳବାର ଦିନ ତାଙ୍କର ପ୍ରତ୍ୟେକ ଗ୍ରାମ ଦେବାଦେବୀଙ୍କୁ ସେମାନେ ଆହ୍ୱାନ କରି କରି ଏହି ତାକୁ ଶୀତଲେଇବେ। ଶୀତଲେଇବେ ମିନ୍ସ ଥଣ୍ଡା କରିବେ ପରିବେଶକୁ।
ଯାତ୍ରାକେ ମାନେ କରିଛୁ। ଆଉ ଗଲା 2023ରୁ, 22/12/2023ରୁ ଆଜି ପର୍ଯ୍ୟନ୍ତ 21/1/2024 ପର୍ଯ୍ୟନ୍ତ ଆମେ ଯାତ୍ରାକେ ଆମେ ସୁଚାରୁ ରୂପେ ପାଳନ କରୁଛୁ। ଆଜି ହେଲା ଶେଷ ଦିନ। ଏ ଶେଷ ଦିନରେ ଆଜି ଆମେ ମା ଧରଣୀ ମାଟିକେ, ମାଟି ମାକେ ଆଜି ଆମେ ପୋଡ଼କେ ବଲି ଦେବାର ପରମ୍ପରା ଅଛେ। ଏ ପରମ୍ପରା ଦୀର୍ଘ 100 ବର୍ଷ ଉପରେ ବି ହେବ, ଯେଉଁଠାରେ କି ଶିଳ୍ପାମାଲ ସ୍ଥାପନ ହେଲା, ସେ ଦିନରୁ ଆମେ ଏ ଯାତ୍ରାକେ ମାନିକରି ଆସିଛୁ।
ତ ଏଟା ଦ୍ୱାରା ଗାଁର କାଣା ମଙ୍ଗଳ ହେସି, କାଣା କହିବେ?
ଏହା ଦ୍ୱାରା ଆମେ ମାନେ ପୂର୍ବପୁରୁଷ ମାନେ କହିଛନ୍ ଯେ ଏ ଯାତ୍ରା କଲେ ମାଟି ମାର ବା ଆମର ଚାଷବାସ, ପାଣି ପବନ ଭଲ ଭାବରେ ରହିବା, ଗାଁର ସମସ୍ତେ ଲୋକ ସୁଖରେ ରହିବେ ବୋଲିକରି ଏ ଯାତ୍ରାକେ ଆମେ ମାନିକରି ରହୁଛୁ।
ଏଇଟା ଆଜ୍ଞା ଆମର ଧାର୍ମୀ ଯାତ୍ରା ବୋଲସୁଁ। ଏଇଟା 20 ବର୍ଷ ଥରେ ଯାତ୍ରା ହେସି। ଏଇଟା ଏଇ ଯାତ୍ରାନେ ଆମେ ଧାର୍ମୀ ମାତାକେ ଆମେ ପୂଜା ଅର୍ଚ୍ଚନା ଯେନ୍ ପୋଡ଼ ବଲି ଦିସୁଁ, ଦେଲା ପରେ ଆମ ଧରତୀ ମାତା ଆମକୁ ଭଲ ଫସଲ ଦିସି ଆରୁ ଭଲ ଚାଷବାସ ପାଇସୁଁ ବୋଲିକରି ଆମର ଗୋଟେ ପୂର୍ବପୁରୁଷରୁ ଚଲି ଆସିছে। ସେ ଅନୁସାରେ, ରୀତି ଅନୁସାରେ ଆମେ ଏଇ କାର୍ଯ୍ୟକ୍ରମ କରି ଆସୁଛୁ। ଆଉ ଆଜି ହେଉଛି ଆମର ଶେଷ ଦିବସ। ଆଜି ଆମେ ପୋଡ଼ ବଲି ପ୍ରଦାନ କରୁଛୁ ଦେବୀକି, ମାଟି ମାତାକୁ।
ତ କାଣା ବିଶ୍ୱାସ ରହିଛେ, ପରମ୍ପରା କାଣା ରହିଛେ?
ପୂର୍ବରୁ ଚଲି ଆସିଛି, ବୁଢ଼ା ମଣିଷ କଥା କହିପାରବେ, କିନ୍ତୁ ବିଶ୍ୱାସ ଅଛି ଯେ ଏଇ ଜିନିଷଟା କଲେ ଆମର ଗାଁର ସୁମଙ୍ଗଳ ହେସି ଆଉ ଫସଲଟା ବଢ଼ିଆ ହେସି। ଏନ୍ତା ଗୋଟେ ଆମର ବିଶ୍ୱାସ ଗାଁନୁ ଚଲି ଆସିଛେ ପୂର୍ବରୁ। ଗାଁ ବସଲା ଦିନୁ, ଚିଲପାମା ଗାଁ ଯେନ୍ ଦିନୁ ବସଲା ସେଦିନୁ ସେଟା ବିଶ୍ୱାସ ରହି ଆସିଛେ। ପୂଜାରୀ ଗଣ୍ଟିଆ ଅନୁସାରେ ଆମେ ସେଟାକେ ତୁଲେଇ ନେଉଛୁ।